Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ମ୍ୟାଥମେଟିକ୍ସର କ୍ଲାସ୍ 16 ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରିଲେଟେଡ୍ ଟୁ ଆମର ଯାହା ବି ଏଜ୍କୁ ନେଇ ଆମର କନସେପ୍ଟ ରହିବ ଏଜ୍, ଓକେ। ବୟସ 5 ବର୍ଷ ପୂର୍ବେ କେତେ ଥିଲା, 5 ବର୍ଷ ପରେ କେତେ ହେବ, ବର୍ତ୍ତମାନ ବୟସ, ଏଇଭଳି ଯେଉଁ କୋଶ୍ଚିନ୍ ଆସେ ଆମେ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଓକେ। ଅଲରେଡ଼ି ଆମର ratio, proportion, mixture, alligation, partnership and average, ଏଇ ଯେଉଁ ସମସ୍ତ କନସେପ୍ଟକୁ ଆମେ ଦେଖି ସାରିଛନ୍ତି, ଓକେ। ଆଜିର ଏଇ ଭିଡ଼ିଓରେ ଆମେ ଏଜ୍କୁ କଭର୍ କରିବା, ଓକେ। ଆଣ୍ଡ ଏହା ପୂର୍ବରୁ ଆମେ percentage, CI, SI, profit loss, discount ଉପରେ ମଧ୍ୟ, ସେଇଟା ହେଉଛି ଗୋଟେ ପାର୍ଟ, ସେଇଟା ମଧ୍ୟ ଦେଖିଛନ୍ତି। LCM, HCF ମଧ୍ୟ ଆମର ସରିଯାଇଛି, ଓକେ। ଆଜିର ଏହି ଭିଡ଼ିଓଟି ସରିବା ପରେ ରେସିଓର ସମସ୍ତ କନସେପ୍ଟ ସରିବ, ଠିକ୍ ଅଛି। ରେସିଓର ହିଁ ଆଭରେଜ୍ ହେଉଛି ଗୋଟେ କନସେପ୍ଟ, ମିକ୍ସଚର ଆଲିଗେସନ୍ ହେଉଛି ଆଉ ଗୋଟିଏ କନସେପ୍ଟ, ସେଭଳି ଆମର ପାର୍ଟନରସିପ୍, ଓକେ, ରେସିଓ ପ୍ରପୋର୍ସନ୍ର ହିଁ। ତ ଏଇ ଯେଉଁ ଏଜ୍ ମଧ୍ୟ ସେଇ ରେସିଓ ଆଣ୍ଡ ପ୍ରପୋର୍ସନ୍ର ହିଁ ଗୋଟିଏ କନସେପ୍ଟ ଅଟେ, କ୍ଲିଅର? ଓକେ। ଦେନ୍ ଆଜିର ଏହି ଏଜ୍ ସରିବା ପରେ ଆମେ time and work, time and distance, ଏଇଟା ହେଉଛି ଆଉ ଗୋଟିଏ concept, okay. Pipe and piston, boat and stream. ଏହାପରେ ଆମର କମ୍ପ୍ଲିଟ୍ ଆରିଥମେଟିକ୍ ସରିବ। ଦେନ୍ ଆମେ ଆଡ଼ଭାନ୍ସ ପାର୍ଟର LCM, HCF ଆମେ ସାରିଛନ୍ତି। ଦେନ୍ ଆମେ ସିମ୍ପ୍ଲିଫିକେସନ୍ ଆଡ଼କୁ ଯିବା, surds, indices, okay, square, square root, simplification କେମିତି କ'ଣ କରିବା। ଦେନ୍ ଆମେ ଆଡ଼ଭାନ୍ସ ପାର୍ଟର geometry, triangle related question and mensuration start କରିବା, ଠିକ୍ ଅଛି। ଇଏ ହେଉଛି ପୁରା ପ୍ରୋସେସ୍ରେ ଆମେ ଆରାମସେ ଗୋଟେ ଗୋଟେ କ୍ଲାସ୍ ଦେଖୁଛନ୍ତି, ଓକେ। ଆଣ୍ଡ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ, ଓକେ। ଆଣ୍ଡ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଓକେ, ଆଣ୍ଡ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ, ଯାହାଫଳରେ ଆପଣ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ, ଓକେ। ଠିକ୍ ଅଛି। ତ ଏଇଠି ମୋର ଗୋଟେ ମାନେ ମାଇଣ୍ଡକୁ ଆସିଲା ହଠାତ୍, subscribe and hit the bell icon for updates, okay. Just ଆମେ ଇଂଲିଶରେ ଯାହା ଟିକେ ଦେଖିଥିଲେ, ଜଷ୍ଟ ବହୁତ ଦିନ ହେଲା ଇଂଲିଶର ବି ଡିସ୍କସନ୍ ହେଇନି, ଓକେ। ତ ଟିକେ ଜଷ୍ଟ ଡିସ୍କସନ୍ କରିଦେବା। ଏଇଠି ଫର୍ କ'ଣ ହେବ? ଏଇଠି ଫର୍ ହେଉଛି ଗୋଟିଏ ପ୍ରିପୋଜିସନ୍, ମନେ ରଖିବା। ଫର୍ ହେଉଛି କ'ଣ? ଗୋଟିଏ ପ୍ରିପୋଜିସନ୍। ଆଣ୍ଡ ଏଇ ପ୍ରିପୋଜିସନ୍ ପରେ କ'ଣ ଆସିବ? ଅଲୱେଜ୍ ଅବଜେକ୍ଟିଭ୍ କେସ୍ ଆସିବ। କ'ଣ କ'ଣ ହେଇପାରିବ ଏଇ ଅବଜେକ୍ଟିଭ୍ କେସ୍? ମୁଁ କହିଥିଲି ନାଉନ୍ ଆସିପାରିବ, କିମ୍ବା ନାଉନ୍ ବଦଳରେ ଯାହା ଆମେ ୟୁଜ୍ କରନ୍ତି ସେଇଟାକୁ କହନ୍ତି ପ୍ରନାଉନ୍, କିମ୍ବା ଏହା ବଦଳରେ ଗୋଟେ ଭର୍ବ ING ଆସିପାରିବ, ଯାହାକୁ ଆମେ କହନ୍ତି ଗୋଟେ ଭର୍ବାଲ ନାଉନ୍ ବା ଜେରଣ୍ଡ, ଓକେ। ଫର୍ ଅପଡେଟ୍ସ କାହିଁକି କୁହାଗଲା? ଫର୍ ଲେଟେଷ୍ଟ ଅପଡେଟ୍ ଯଦି କହିବା, ସେଇଟା ହେଉଛି ଆମ ଇଂଲିଶର ଗ୍ରାମାରର ପଏଣ୍ଟ ଅଫ୍ ଭ୍ୟୁରୁ ସୁପରଫ୍ଲୁଅସ୍ ଏକ୍ସପ୍ରେସନ୍, ଠିକ୍ ଅଛି। ଫର୍ ଅପଡେଟ୍ସ କହିବା ଅର୍ ଫର୍ ଲେଟେଷ୍ଟ ଇନଫର୍ମେସନ୍ କହିବା, ଠିକ୍ ଅଛି। For latest update it means ଏଇଭଳି କୁହାଯିବ ନାହିଁ। ତ ଏଇଠି ଫର୍ ପରେ ଯେଉଁ ଅପଡେଟ୍ସଟା, ଏଇ ଯେଉଁ ଅପଡେଟ୍ସ ଅଛି, ଏଇଟା କ'ଣ ଅଛି? ଗୋଟେ ନାଉନ୍ର ଫର୍ମାଟ୍ରେ ଅଛି, ଗୋଟେ ପ୍ଲୁରାଲ୍ ସେନ୍ସରେ ଅଛି, ଓକେ। ଫର୍ ଲେଟେଷ୍ଟ ଅପଡେଟ୍ ହେବ ନାହିଁ, because ଏଇଟା କ'ଣ? Update means latest, update means latest itself, okay. That's why ଏଇଠି ଆମେ ଫର୍ ଲେଟେଷ୍ଟ ଅପଡେଟ୍ କହିଲେ ଏଇଟା ସୁପରଫ୍ଲୁଅସ୍ ଏକ୍ସପ୍ରେସନ୍ ହେଇଯାଉଛି, ଓକେ। ଠିକ୍ ଅଛି। ତ ଜଷ୍ଟ ଖାଲି ଗୋଟେ ଆମର ଗୋଟେ ଛୋଟିଆ ଡିସ୍କସନ୍ ଥିଲା, ଓକେ। ତ ଆମେ ଗୋଟେ ମାନେ ଆମେ ଅଲରେଡ଼ି ପ୍ରିପୋଜିସନ୍ କ'ଣ ଡିସ୍କସନ୍ କରିଛନ୍ତି, ଓକେ। ତ ଷ୍ଟାର୍ଟ କରିବା ଆଜିର ଆମର topic, that is age, okay. ଏଇ ଯେଉଁ ଏଜ୍ର ଯାହା ବି ଆମେ କୋଶ୍ଚିନ୍ କରିବା, ଜମାରୁ ଆମେ ବେସିକ୍ ମେଥଡ଼କୁ ୟୁଜ୍ କରିବା ନାହିଁ, ଠିକ୍ ଅଛି। ଟ୍ରିକ୍ ସାହାଯ୍ୟରେ ହିଁ କରିବା। It means ଏହାର ବେସିକ୍ ମେଥଡ଼ଟି କ'ଣ ଥିଲା ଆମର? ଏକ୍ସ ମେଥଡ଼। ଆମେ ଏକ୍ସ ସାହାଯ୍ୟରେ ଆମେ let X and Y, okay. ମନେକର ରାମ ଏବଂ ଶ୍ୟାମର ଯଦି ଏଜ୍ ଆସିବ, ସେଇଟାକୁ ଏକ୍ସ ଆଣ୍ଡ ୱାଇ ନେଇ ଆମେ ସଲ୍ଭ କରନ୍ତି। ଆଜିର ଏହି କନସେପ୍ଟରେ ଆମେ ଦେଖିବା ୱିଥାଉଟ୍ ଏକ୍ସରେ ଆମେ କିପରି କୋଶ୍ଚିନ୍ ସଲ୍ଭ କରିବା। It means ମୁଁ ଯାହା ଗୋଟେ ଫର୍ମାଟ୍ କହିବି, ସେଇ ଫର୍ମାଟ୍କୁ ଧ୍ୟାନ ଦେଇ ବୁଝିଯିବା ଆଣ୍ଡ ସେଇ ଫର୍ମାଟ୍ ସାହାଯ୍ୟରେ ହିଁ ଆମେ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଆମେ ସଲ୍ଭ କରିପାରିବା, ଠିକ୍ ଅଛି। ଏଜ୍ର କନସେପ୍ଟ କ'ଣ ପଚାରେ, ପ୍ରଥମେ ଏଇଟା ଆମେ ଟିକେ ମାଇଣ୍ଡରେ ଆଣିବା ଦରକାର। ଏଜ୍ରେ କ'ଣ କରିବ କୋଶ୍ଚିନ୍ ନା, ଆମର ହେଉଛି ଗୋଟେ ପାଷ୍ଟ, ଦେନ୍ ଏଇଟା ହେଉଛି ନାଉ, ପ୍ରେଜେଣ୍ଟ, ଏଇଟା ହେଉଛି ଫ୍ୟୁଚର୍। ଏଥିରେ ଯଦି କୋଶ୍ଚିନ୍ ପଚାରିବ, ପାଷ୍ଟର ରେସିଓ ଦେବ, ଫ୍ୟୁଚରର ରେସିଓ ଦେବ, ନାଓର, ଓକେ, ବର୍ତ୍ତମାନ କେତେ ଏଜ୍ ହେଇଛି ପଚାରିବ, ଠିକ୍ ଅଛି। କିମ୍ବା ବର୍ତ୍ତମାନର ବି ରେସିଓ ଦେଇପାରିବ, ପାଷ୍ଟର ରେସିଓ ଦେବ, ଫ୍ୟୁଚରରେ କେତେ ହେଇଛି ପଚାରିବ, ଓକେ। ଆମେ କହିପାରିବା ଫାଦର ଆଣ୍ଡ ସନ୍କୁ ନେଇ କରିପାରିବ, କିମ୍ବା ମଦର ଆଣ୍ଡ ଡଟରକୁ ନେଇ ବା ଫାଦର ଆଣ୍ଡ ଡଟରକୁ ନେଇ ମଧ୍ୟ ଆମର କୋଶ୍ଚିନ୍ କରିପାରିବ। ଆଉ ଗୋଟେ କୋଶ୍ଚିନ୍ ହେଉଛି ମେରିଟ୍ ସମୟରେ ଏତେ ବର୍ଷ ହେଇଥିଲା, ଦେନ୍ ନାଉ କେତେ ହେବ, ଏଇଭଳି ସେନ୍ସରେ ମଧ୍ୟ ପଚାରିପାରିବ, ଠିକ୍ ଅଛି। ଏଜ୍ ପୁରାଟା ଆମର ରେସିଓର ହିଁ ଗୋଟେ କନସେପ୍ଟ, କ୍ଲିଅର? ବଟ୍ ଆମେ ୱିଥାଉଟ୍ ଏକ୍ସ ଫର୍ମୁଲାରେ, ମିନ୍ସ ୱିଥାଉଟ୍ ଫର୍ମୁଲାରେ ଆମେ ଟ୍ରିକ୍ ସାହାଯ୍ୟରେ ସଲ୍ଭ କରିବା, ଓକେ। ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍।
ଆଣ୍ଡ ଏହି କୋଶ୍ଚିନ୍ ସାହାଯ୍ୟରେ ଆମେ କନସେପ୍ଟକୁ ବୁଝିବା। ମୁଁ ଯେଉଁ ଗୋଟେ ଫର୍ମେଟ୍ଟି କହିବି, ସେ ଫର୍ମେଟ୍ଟିକୁ ଜଷ୍ଟ ବୁଝନ୍ତୁ, ଓକେ, ପେସେନ୍ସଲି ଆଣ୍ଡ ଆପ୍ଲାଏ କରନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ସଲ୍ଭ ହେବ। ଓକେ, ଦେନ୍ ଯିବା ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍, ଓକେ, ପୁରା କୋଶ୍ଚିନ୍ ଗୁଡ଼ାକ ଓଡ଼ିଆରେ ମଧ୍ୟ ଟାଇପ୍ ହେଇକି ଅଛି, ଠିକ୍ ଅଛି, ଯାହାଫଳରେ ଆମେ ସହଜରେ ବୁଝିପାରିବା। ଠିକ୍ ଅଛି। ଏଠି କୁହାଗଲା, 5 ବର୍ଷ ପୂର୍ବେ ରାମ ଏବଂ ଶ୍ୟାମର ବୟସର ଅନୁପାତ 1:2 ଏବଂ 5 ବର୍ଷ ପରେ ରାମ ଏବଂ ଶ୍ୟାମର ବୟସର ଅନୁପାତ 2:3 ହେବ, ତେବେ ରାମ ଏବଂ ଶ୍ୟାମର ବର୍ତ୍ତମାନ ବୟସ କେତେ? ଓକେ, ଓଡ଼ିଆରେ ଅଛି, ଭଲ ଭାବରେ ବୁଝି ହେଉଛି ପ୍ରଶ୍ନ, କିଛି ଅସୁବିଧା ନାହିଁ। 5 ବର୍ଷ ପୂର୍ବେ ରାମ ଆଉ ଶ୍ୟାମର ବୟସର ଅନୁପାତ 1:2 ଥିଲା, it means 1:2 ଥିଲା। କିନ୍ତୁ 5 ବର୍ଷ ପରେ ସେହି ବୟସର ଅନୁପାତ ରାମ ଏବଂ ଶ୍ୟାମର 2:3 ହୋଇଯାଏ ବା ହେବ, ତେବେ ରାମ ଏବଂ ଶ୍ୟାମର ବର୍ତ୍ତମାନ ବୟସ କେତେ? ଫର୍ମେଟଟି ହେଉଛି ସିମ୍ପଲି, ଏଇଠି କ'ଣ ଲେଖିବା? ଏଇଟା ହେଉଛି ଆମର 5 ଇୟର ଏଗୋ, ମାନେ 5 ବର୍ଷ ପୂର୍ବେ। ଦେନ୍ ଏଇଟା କ'ଣ? ଦେନ୍ ହେଉଛି ଆମର ଏଇଟା ନାଉ, ଓକେ, ଏଇଟା ହେଉଛି 5 ଇୟର ଆଫ୍ଟର। ଠିକ୍ ଅଛି। ଏଇଠି ରହିଲା ଆମର ରାମ, ଏଇଠି ରହିଲା ଆମର ଶ୍ୟାମ। ଓକେ, ଫର୍ମେଟଟି ଭଲ ଭାବରେ ବୁଝିବା। କୋଶ୍ଚିନ୍ ହେଉଛି, 5 ବର୍ଷ ପୂର୍ବେ କେତେ ଥିଲା ରେସିଓ ସେମାନଙ୍କର? 1:2 ଥିଲା। 5 ବର୍ଷ ପରେ କେତେ ହେବ? 5 ବର୍ଷ ପରେ ସେମାନଙ୍କ ରେସିଓ ହେଉଛି 2:3। ଓକେ, it means ଏଇ ଯେଉଁ 5 ବର୍ଷ, ବର୍ତ୍ତମାନ ଆସିବା ପାଇଁ 5 ବର୍ଷ, ପୁଣି ଥରେ ଫ୍ୟୁଚର ଯିବା ପାଇଁ 5 ବର୍ଷ, ତ ଟୋଟାଲ କେତେ? ଟୋଟାଲ ହେଉଛି ଆମର 10 year. Okay, past to future ହେଉଛି ଟୋଟାଲ ଆମର 10 ଇୟର୍। ଏଇଠି କ'ଣ ହେଉଛି? ଏଇଠି ଆମର +5 ହେବ, ଏଇଠି ଆମର -5 ହେବ। ମିନ୍ସ ଯେତେବେଳେ ଆମେ ଫ୍ୟୁଚରରୁ ଯେତେବେଳେ ଆମେ ବର୍ତ୍ତମାନ ଆଡ଼କୁ ଯିବା, -5 ହେବ। ବର୍ତ୍ତମାନରୁ ଯେତେବେଳେ ଆମେ ଫ୍ୟୁଚର ଆଡ଼କୁ ଆସିବା, ଇନଭର୍ସଲି, ମିନ୍ସ ଅଲଟା ହେବ, +5 ହେବ। ଯଦି ଆମେ ଅତୀତରୁ ବର୍ତ୍ତମାନ ଆଡ଼କୁ ଆସିବା, ସେଇ ସମୟରେ କ'ଣ ହେବ? +5 ହେବ। ଏଣ୍ଡ ବର୍ତ୍ତମାନରୁ ଯଦି ଆମେ ଅତୀତ ଆଡ଼କୁ ଯିବା, ସେଇ ସମୟରେ ମଧ୍ୟ କ'ଣ ହେବ? -5 ହେବ, ଅଲ୍ଟରନେଟିଭ୍ ହେବ। କ୍ଲିଅର? ଏଣ୍ଡ ଏହାର କନସେପ୍ଟ ହେଉଛି ସିମ୍ପଲି, ଏଇଟା କ'ଣ? 1:2, ଏଇଟା ହେଉଛି 2:3। It means 5 ବର୍ଷ ପୂର୍ବେ ସେମାନଙ୍କ ଏଜ୍ର ରେସିଓଟା ଥିଲା 1:2, କ୍ଲିଅର? ଏବଂ 5 ବର୍ଷ ପରେ ସେମାନଙ୍କ ଏଜ୍ର ରେସିଓ ହେଉଛି 2:3। ଏଇଟା ହେଉଛି ଫର୍ମେଟ୍। କ୍ଲିଅର? ଦେନ୍ ସବୁବେଳେ ଟ୍ରାଏ କରିବା ଏଇ ଯେଉଁ ଡିଫରେନ୍ସଟା ସମାନ କରିବା ପାଇଁ। ଏଇ ଯେଉଁ ଡିଫରେନ୍ସଟା ସମାନ କରିବା ପାଇଁ, ଯଦି ସମାନ ନାହିଁ, ସେଥିପାଇଁ ଆମେ କ'ଣ କରିବା, ସେଇଟା ମୁଁ ନେକ୍ସଟ କ୍ୱେଶ୍ଚିନ୍ରେ କହିବି। Because ମୁଁ ଏଇଠି ଯଦି କହିଦେବି, ଏଇଟା ଗୋଟେ ମାନେ ଗୋଟେ କହିପାରିବା ଗୋଟେ କମ୍ପ୍ଲିକେଟେଡ଼ ହେଇଯିବ ଆମ ପାଇଁ ବୁଝିବାଟା। Because ଏଇ ଫର୍ମେଟଟିକୁ ପ୍ରଥମେ ଧ୍ୟାନ ଦେଇ ବୁଝିବା। ଓକେ, ତ ଏଇଟା କ'ଣ? 5 ବର୍ଷ ପୂର୍ବେ ସେମାନଙ୍କ ବୟସର ଅନୁପାତ ହେଉଛି 1:2 ଏବଂ 5 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ ହେଉଛି 2:3। ଯାହା ପ୍ରଶ୍ନରେ କହିଛି, ସେଇଟା ମୁଁ ଏଇଠି ୟୁଜ୍ କଲି। ଦେନ୍ ଏଇ ଯେଉଁ 1 ଆଣ୍ଡ 2 ଭିତରେ ଡିଫରେନ୍ସ କେତେ? 1 ଡିଫରେନ୍ସ। 2 ଆଣ୍ଡ 3 ଭିତରେ ଡିଫରେନ୍ସ କେତେ? 1 ଡିଫରେନ୍ସ। ଏଇଠି 1 ଡିଫରେନ୍ସ ହେବା ସମୟରେ ଏଇଠି କ'ଣ? ସେଇଟା ହେଉଛି 10 ଡିଫରେନ୍ସ। ତ ଆମେ କହିପାରିବା 1 ଡିଫରେନ୍ସଟା ହେଉଛି ଆମର 10। ଓକେ, 1 ଡିଫରେନ୍ସଟା ଯଦି 10 ହେବ, ତାହେଲେ ଏଇଟା କହିପାରିବା ଏଇଟା ହେବ 10, ଏଇ ଯେଉଁ ଶ୍ୟାମର ଏଜ୍ ହେବ 20। ଓକେ, ଏଇଟା ହେଇପାରିବ ଆମର କେତେ? 20। ଏଇଟା ହେଇପାରିବ କେତେ? 30। ଓକେ, it means 5 ବର୍ଷ ପୂର୍ବେ ରାମର ବୟସ କେତେ ଥିଲା? 10 ବର୍ଷ ଏବଂ ଶ୍ୟାମର ବୟସ ଥିଲା 20 ବର୍ଷ। ଠିକ୍ ଅଛି। ଏବଂ 5 ବର୍ଷ ପରେ, ଓକେ, it means ବର୍ତ୍ତମାନଠୁ 5 ବର୍ଷ ପରେ ରାମର ବୟସ କେତେ ହେବ? 20 ବର୍ଷ ଏବଂ ଶ୍ୟାମର ବୟସ ହେବ 30 ବର୍ଷ। ବଟ୍ ଏଇଠି ପ୍ରଶ୍ନ କହିଛି ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ମାନେ କ'ଣ? ଏଇଠି ଆମେ 10ରେ +5 କରିପାରିବା କିମ୍ବା 20ରେ -5 କରିପାରିବା। କେତେ ଆସିବ? 15 ବର୍ଷ ଆସିବ ରାମର ବର୍ତ୍ତମାନ ବୟସ। ଏଇଠି ମଧ୍ୟ କ'ଣ କରିପାରିବା? +5 କରିପାରିବା କିମ୍ବା ଏଥିରୁ -5 କରିପାରିବା। ତ 25 ଇୟର୍ ଆସିଯିବ ଶ୍ୟାମର ବର୍ତ୍ତମାନ ବୟସ। କ୍ଲିଅର? ବୁଝିହେଲା? ଏଇଟା ହେଉଛି ରାମର ବର୍ତ୍ତମାନ ବୟସ, ଏଇଟା ହେଉଛି ଶ୍ୟାମର ବର୍ତ୍ତମାନ ବୟସ। ଓକେ, ଯେତେବେଳେ ମୁଁ ଲେଖିଲି ଏଇଠି ମନେକର ଏକ୍ସ ୱାଇ, ଏଇଟା ହେଉଛି ପି କ୍ୟୁ, ଏଇ ଯେଉଁ ଫର୍ମାଟ୍ରେ ଲେଖିଲି, ମୁଁ କହିଲି ଏଇ ଦୁଇଟା ଯଦି ଡିଫରେନ୍ସ ସମାନ ଆସୁନି, କ'ଣ କରିବା ନା ଏଇଠି ଯାହା ଡିଫରେନ୍ସ ଆସିବ, ଏଇପଟେ ଆମେ ମଲ୍ଟିପ୍ଲାଇ କରିବା ଆଣ୍ଡ ଏଇଠି ଯାହା ଡିଫରେନ୍ସ ଆସିବ, ଆମେ ଏଇପଟେ ମଲ୍ଟିପ୍ଲାଏ କରିବା। ଦେନ୍ ଯେଉଁ ଫର୍ମେଟ୍ଟି ଆସିବ, ସେଇ ଫର୍ମେଟ୍ରେ ଦୁଇଟା ଡିଫରେନ୍ସ ସମାନ ହେବ। ଆଣ୍ଡ ଏଇଠି ଯେଉଁ ଆମର ଏଜ୍ର ଯେଉଁ ଗେପ୍ଟା ଯାହା ଆସିବ, ଏହି ୟୁନିଟ୍ ସହିତ ସବୁବେଳେ ଆମେ କମ୍ପାରିଜନ୍ କରିବା। କମ୍ପାରିଜନ୍ କରିବା ଫର୍ it means comparison କରିବା ପରେ ଏଇଠି ଆମର ପାଷ୍ଟ, ଏଇଟା ଫ୍ୟୁଚର୍ ଆଣ୍ଡ ପ୍ରେଜେଣ୍ଟ। ଏଇଟା ହେଉଛି ଆମର ପାଷ୍ଟ, ଏଇଟା ହେଉଛି ଫ୍ୟୁଚର୍, ଏଇଟା ହେଉଛି ପ୍ରେଜେଣ୍ଟ। ଏଇଟା ହେଉଛି ପୁରା କମ୍ପ୍ଲିଟ୍ ଫର୍ମେଟ୍। ଏଇ ଫର୍ମେଟ୍ ସାହାଯ୍ୟରେ ଏଇଠି ଦେଖନ୍ତୁ, it means ଏଇଟା ପାଟିରେ ପାଟିରେ ହେଇଯିବ। ଯଦି ଆମେ ଏଥିରେ ପୁରା ମାନେ ଅଭ୍ୟସ୍ତ ହେଇଯିବା, ଦେନ୍ ଏଇଟା ଆମର ପାଟିରେ ପାଟିରେ ହେଇଯିବ। କ୍ଲିଅର୍ ବୁଝିହେଲା ତ? ରାମର ବର୍ତ୍ତମାନ ବୟସ କେତେ ଆସିଲା? 15 ବର୍ଷ। ଏବଂ ଶ୍ୟାମର ବର୍ତ୍ତମାନ ବୟସ ଆସିଲା 25 ବର୍ଷ। ଏଇଟା ହେଉଛି ସେମାନଙ୍କର ଅତୀତ ବୟସ, ଏଇଟା ହେଉଛି ସେମାନଙ୍କର ଭବିଷ୍ୟତରେ କେତେ ହେବେ ସେମାନେ। କ୍ଲିଅର୍ ବୁଝିହେଲା ଏଇ ଫର୍ମେଟ୍ଟି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ନିଜେ କରିପାରିବା, ଟ୍ରାଏ କରିବା। ନେକ୍ସଟ କ୍ୱେଶ୍ଚିନ୍, 10 ବର୍ଷ ପୂର୍ବେ ଏ ଏବଂ ବିର ବୟସର ଅନୁପାତ 3:1 ଥିଲା ଏବଂ 10 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ 2:1 ହେବ, ତେବେ ସେମାନଙ୍କ ବର୍ତ୍ତମାନ ବୟସ କେତେ? ବାହାର କରିବା। ସିମ୍ପଲି ଦେଖନ୍ତୁ ଫର୍ମେଟ୍ଟି କ'ଣ। ଫର୍ମେଟ୍ଟି ହେଉଛି, ଏଇଟା ହେଉଛି ଆମର 10 ଇୟର୍ ଏଗୋ, ଦେନ୍ ଆସିଲା ଆମର ନାଉ, ଏଇଟା ହେଉଛି 10 ଇୟର୍ ଆଫ୍ଟର, ପରେ ହେବ। ଏଇଠି ରହିଲା ଏ, ଏଇଠି ରହିଲା ବି। ଓକେ, କେତେ ଥିଲା ଅନୁପାତ? 3:1 ଥିଲା। ନାଉ କେତେ ହେଇଛି ଏଇଟା? 2:1। ତ ଡିଫରେନ୍ସ କେତେ? It means ଏଇ ଯେଉଁ ଡିଫରେନ୍ସଟା ହେଉଛି 20 ଇୟର୍, because ଏଇଠି 10 ଇୟର୍, ଦେନ୍ ଏଇଠି 10 year. Okay, 10 year, 10 year, 20 year. But ଏଇଠି କ'ଣ? ଏଇଠି 2:1, 3:1। ଏଇଠି କ'ଣ ଅଛି? 1 ଡିଫରେନ୍ସ ଅଛି। ଏଇଠି କ'ଣ ଅଛି? 2 ଡିଫରେନ୍ସ ଅଛି। ଓକେ, ଏଇ ଯେଉଁ ଦୁଇଟା ଡିଫରେନ୍ସ ସମାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଥିରେ ଆମେ 1 ମଲ୍ଟିପ୍ଲାଏ କରିବା, ଏଥିରେ ଆମେ 2 ମଲ୍ଟିପ୍ଲାଏ କରିବା। ତ ଏ ଆଣ୍ଡ ବିର ଏଜ୍ର ରେସିଓ କେତେ ଆସିଯିବ? ଏଇଟା 3:1, ଏଇଟା ହେଇଯିବ ଆମର 4:2 ହେଇଯିବ। It means ଏଇଠି ମଧ୍ୟ ଡିଫରେନ୍ସ 1, ଏଇଠି ମଧ୍ୟ ଡିଫରେନ୍ସ 1। ଓକେ, ଦେନ୍ ଏଇ ଡିଫରେନ୍ସଟା କେତେ? ଏଇ ଡିଫରେନ୍ସଟା ହେଉଛି 1, ଏଇ ଡିଫରେନ୍ସଟା ମଧ୍ୟ କେତେ? 1। ଏଇଠି 1 ୟୁନିଟ୍ର ଡିଫରେନ୍ସ ହେବା ସମୟରେ ଏଇଠି କ'ଣ 20 ୟୁନିଟ୍ର ଡିଫରେନ୍ସ ହେଉଛି। ତ ଏଇ 1 ହେଉଛି ଆମର 20, ଦେନ୍ 3 କେତେ ହେଇଯିବ? ଏଇଟା ହେଇଯିବ ଆମର 60। 1 କେତେ ହେଇଯିବ? 1ଟା ହେଇଯିବ ଆମର 20। 4 କେତେ ହେବ? 4ଟା ହେଇଯିବ 80। ଏଇ ଯେଉଁ 2 କେତେ ହେବ? 2ଟା ହେଇଯିବ 40। ଓକେ, ପ୍ରଶ୍ନ ପୁରା ମାନେ ଆସିଗଲା। ଏଇଟା ପାଷ୍ଟ ଇୟର୍, ଏଇଟା ଫ୍ୟୁଚର୍ ଇୟର୍ ଏ ଆଣ୍ଡ ବିର। ତେବେ ସେମାନଙ୍କ ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ କ'ଣ କରିବା? ସିମ୍ପଲି ଭବିଷ୍ୟତରୁ ଯେତେବେଳେ ଆମେ ବର୍ତ୍ତମାନକୁ ଯିବା, 10 ମାଇନସ୍ କରିବା, କିମ୍ବା ଯଦି ଆମେ ଅତୀତରୁ ଯଦି ବର୍ତ୍ତମାନକୁ ଆସିବା, 10 ପ୍ଲସ୍ କରିବା। ଠିକ୍ ଅଛି, ତ କେତେ ହେଇଯିବ ଏଇଟା? ଏଥିରେ ଆମେ 10 ପ୍ଲସ୍ କରିବା କିମ୍ବା ଏଥିରୁ ଯଦି 10 ମାଇନସ୍ କରିବା, 70 ଆସିଯିବ ଏର ବର୍ତ୍ତମାନ ବୟସ। ଏଥିରେ ଆମେ 10 ପ୍ଲସ୍ କରିବା କିମ୍ବା ଏଥିରୁ ଯଦି ଆମେ 10 ମାଇନସ୍ କରିବା, 30 ଆସିଯିବ ଆମର ବିର ବର୍ତ୍ତମାନ ବୟସ। କ୍ଲିଅର? 70 ଆଣ୍ଡ 30 ହେବ ଏହାର ଆନ୍ସର। ଓକେ, ୱିଥାଉଟ୍ ଫର୍ମୁଲାରେ ଆମର ଏଇଟା ସଲ୍ଭ ହେଲା। ଅଦରୱାଇଜ୍ ଆମେ ଏକ୍ସ ମେଥଡ଼ ନେଇ ବି କରିପାରିବା, ବଟ୍ ଏଇଟା କ'ଣ ହେବ, ବେଳେବେଳେ ବହୁତ ଲେନ୍ଦି ହେଇଯିବ। କ୍ଲିଅର ବୁଝିହେଲା? ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ସୀତାର ବର୍ତ୍ତମାନ ବୟସ ତାର ବିବାହ ସମୟ ବୟସର 6/5 ଗୁଣ ଅଟେ। ଯଦି ତାର ବିବାହ 6 ବର୍ଷ ପୂର୍ବେ ହୋଇଥାଏ, ଠିକ୍ ଅଛି, ଏଇଟା ହେବ ଆମର ହୋଇଥାଏ, ଏବଂ ତାର ପୁଅର ବୟସ ସୀତାର ବର୍ତ୍ତମାନ ବୟସର 1/12 ଗୁଣ, ତେବେ ପୁଅର ବର୍ତ୍ତମାନ ବୟସ କେତେ? ବାହାର କରିବା ଏଇଟା। ଓକେ, ଏଇଠି ଆମର ଗୋଟେ ଟ୍ରିକ୍ ଆସିଗଲା। ଏଇଠି ଆମକୁ 6 ୟୁନିଟ୍, 6 ବର୍ଷ ହିଁ ଗିଭେନ୍ ଅଛି। It means 6/5। ଆମେ ଯେତେବେଳେ ପରସେଣ୍ଟେଜ୍ କ୍ଲାସ୍ରେ ଦେଖିଥିଲେ, କିଛି ବି ପରସେଣ୍ଟେଜ୍ ଭ୍ୟାଲୁ ଆସିବ, ସେଇଟାକୁ ଯେତେବେଳେ ଆମେ ଫ୍ରାକ୍ସନ୍ରେ କନଭର୍ଟ କରୁଥିଲେ, ତା ଅର୍ଥ କ'ଣ? ଏଇଟା ହେଉଛି ଅରିଜିନାଲ୍ ଭ୍ୟାଲୁ, ଦେନ୍ ଏଇଟା ହେଉଛି ନ୍ୟୁ ଭ୍ୟାଲୁ। ପ୍ରଥମେ ଏଇଟା ଥିଲା, ଦେନ୍ ଏଇଟା ହେଲା। It means ସୀତାକୁ 5 ବର୍ଷ, it means 5 unit ଥିଲା, ଦେନ୍ ନାଉ ଏଇଟା 6 ୟୁନିଟ୍। ଓକେ, ତ ଆମର ଏଇଟା କେତେ? 6 ୟୁନିଟ୍। It means 5ର multiply 6 ହେବ, ଦେନ୍ ଏପଟେ 6ର ମଲ୍ଟିପ୍ଲାଇ 6 କରିବା। ଏଇଟା ଆସିଯିବ ଆମର କ'ଣ? ଏଇଟା ଆସିଯିବ ଆମର ନାଉ, ଏଇଟା ଆସିଯିବ କ'ଣ ଆମର କେତେ ଥିଲା ପାଷ୍ଟରେ। ତ ସୀତାକୁ 30 ଇୟର୍ ଥିଲା, ନାଉ କେତେ ହେଇଛି? 36 ଇୟର୍ ହେଇଛି। ତ ସୀତାର ବର୍ତ୍ତମାନ ବୟସ କେତେ ଆସିଗଲା? 36 ଇୟର୍। ଓକେ, ଦେନ୍ ସୀତାର ବର୍ତ୍ତମାନ ବୟସର ଏବଂ ତା ପୁଅର ବୟସ ସୀତାର ବର୍ତ୍ତମାନ ବୟସର 1/12 ଗୁଣା। It means 36 ହେଉଛି ସୀତାର ବର୍ତ୍ତମାନ ବୟସ, ମଲ୍ଟିପ୍ଲାଏ 1/12, ଆନ୍ସର୍ ଆସିଗଲା 12 ତିରିକି 36, 3 ଇୟର୍ ଆସିଗଲା ତା ପୁଅର ବୟସ। କ୍ଲିଅର? 3 ଇୟର୍ ଆସିଗଲା କ'ଣ? ତାର ପୁଅର ବୟସ ଆସିଗଲା। ଓକେ, ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ରାମର ବୟସ ତାର ଝିଅର ବୟସର 4 ଗୁଣା ଅଟେ। 5 ବର୍ଷ ପୂର୍ବେ ରାମର ବୟସ ତାର ଝିଅର, ଓକେ, ବୟସର 9 ଗୁଣା ଥିଲା। ରାମର ବର୍ତ୍ତମାନ ବୟସ କେତେ? Very simple. ଏଇଟା ହେଉଛି କ'ଣ? 5 ବର୍ଷ ପୂର୍ବେ, 5 year 5 year ago. Okay, ତ କେତେ ଥିଲା? ଇଏ ହେଉଛି ରାମ, ଇଏ ହେଉଛି ତା ଝିଅ ଡଟର। 5 ବର୍ଷ ପୂର୍ବେ କେତେ ଥିଲା? ରାମକୁ ଯେତେ 9, it means 9 Times, ଝିଅକୁ 1 ଟାଇମ୍ସ। ଦେନ୍ ନାଓ କ'ଣ ହେଉଛି? ଏଇଟା ଆମର 4 ଗୁଣା ଅଛି। 4 ହେବା ସମୟରେ ଏଇଟା 1, ବଟ୍ ଏଇ ଭିତରେ କ'ଣ ଡିଫରେନ୍ସ ସମାନ ନାହିଁ। ଏଇଟା 8 ଡିଫରେନ୍ସ ହେବା ସମୟରେ ଏଇଟା 3 ଡିଫରେନ୍ସ ଅଛି, ୟାର ଡିଫରେନ୍ସ ହେଉଛି 5। ଓକେ, it means 5 ବର୍ଷ ବର୍ତ୍ତମାନ। ତ ଆମେ କ'ଣ କରିବା? ସିମ୍ପଲି ଏଇଠି ଆମେ 3 ମଲ୍ଟିପ୍ଲାଇ କରିବା, ଏଇଠି ଆମେ 8 ମଲ୍ଟିପ୍ଲାଇ କରିବା, because ଏଇ ଦୁଇଟା ଡିଫରେନ୍ସ ଆମକୁ ସମାନ କରିବାର ଅଛି। ତ ଏଇଟା କେତେ ଆସିଯିବ? 27, ଦେନ୍ ଆସିଯିବ ଆମର 3, ଏଇଟା ହେଇଯିବ ଆମର କେତେ? 32, 8। ଓକେ, ତ ଡିଫରେନ୍ସ କେତେ ଆସିଗଲା ଆମର? 5, ଡିଫରେନ୍ସ 5, ଆଣ୍ଡ ଏଇପଟେ ମଧ୍ୟ ଡିଫରେନ୍ସ ସମାନ ଆସିଗଲା। କ୍ଲିଅର? ବୁଝିହେଲା? ଓକେ, ଏଇଠି 5 ୟୁନିଟ୍ଟା ଏଇପଟେ ମଧ୍ୟ 5 ୟୁନିଟ୍ ସହିତ ସମାନ। It means 5 ଯଦି 5 ହେବ, ତାହେଲେ 1 କେତେ ହେବ? 1 ହେବ। ଦେନ୍ ପଚାରିଛି ରାମର ବର୍ତ୍ତମାନ ବୟସ କେତେ? ରାମର ବର୍ତ୍ତମାନ ବୟସ ହେଉଛି 32, because 1 ଯଦି 1 ହେବ, 32ଟା କେତେ ହେବ? 32 ହିଁ ହେବ। ରାମର ବର୍ତ୍ତମାନ ବୟସ ହେଉଛି 32 ଇୟର। କ୍ଲିଅର? ବୁଝିହେଲା? ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ସୀତା ଏବଂ ତାର ମାର ବୟସର ଅନୁପାତ 3:8 ଅଟେ। ଯଦି ସେମାନଙ୍କ ବୟସର ଅନ୍ତର 35 ବର୍ଷ ଅଟେ, ତେବେ 4 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ କେତେ ହେବ? ଓକେ, ବା 4 ବର୍ଷ ପରେ ସେମାନଙ୍କ ବୟସ କେତେ ହେବ? ଏଇଟା ହେଉଛି ସୀତା, ଏଇଟା ହେଉଛି ସୀତାର ମାର ବୟସର ଅନୁପାତ। ଓକେ, ସୀତା ଓ ତାର ମାର ବୟସର ଅନୁପାତ 3:8, 3:8। ଯଦି ସେମାନଙ୍କ ବୟସର ଅନୁପାତ 35, ଡିଫରେନ୍ସ କେତେ? 5। 5ର ଭ୍ୟାଲୁ ହେଉଛି 35, ତ 1ର ଭ୍ୟାଲୁ କେତେ ହେବ? 1ର ଭ୍ୟାଲୁ ହେବ 35 ବାଇ 5 ସତନା 35। ତ ଏଇପଟେ ମଧ୍ୟ କ'ଣ କରିବା? 1ର ଭ୍ୟାଲୁ ଯଦି 7 ହେବ, ଏଇପଟେ 7 ମଲ୍ଟିପ୍ଲାଏ କରିବା, ଏଇପଟେ ବି 7 ମଲ୍ଟିପ୍ଲାଏ କରିବା, କେତେ ହେବ? 21 ଇୟର୍। ଏଇଟା ହେଇଯିବ ଆମର 56 ଇୟର୍। 4 ବର୍ଷ ପରେ ମିନ୍ସ ଏଇଟା କ'ଣ ବର୍ତ୍ତମାନ ଆସିଗଲା, ମିନ୍ସ ଏଜ୍ଟା 4 ବର୍ଷ, ମିନ୍ସ +4 +4, ଏଇଟା କେତେ ହେଇଯିବ? 25, ଏଇଟା ଆସିଯିବ ଆମର 60। ଓକେ, ଦେନ୍ କ୍ୱେଶ୍ଚିନ୍ କହୁଛି, ଏଇଠି କ୍ୱେଶ୍ଚିନ୍ କହୁଛି ସେମାନଙ୍କ ବୟସର ଅନୁପାତ କେତେ? 4 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ କେତେ? 25:60 ଆସିଗଲା। ଓକେ, ସେମାନଙ୍କ ବୟସର ଅନୁପାତ କ୍ଲିଅର? ଅଦରୱାଇଜ୍ 5 ପଞ୍ଚା 25, ଦେନ୍ 12 ପଞ୍ଚା 60, 5:12 ଆସିଯିବ ଏହାର ରେସିଓଟା। କ୍ଲିଅର? ବୁଝିହେଲା? ଓକେ, ତ ଆଜି ଆମେ ଏହି ଭିଡ଼ିଓରେ ଏଜ୍ର ଯାହା ବି କିଛି ଆମର ବେସିକ୍ କନସେପ୍ଟ ଥିଲା ଆଣ୍ଡ ଏଇଭଳି ହିଁ ପ୍ରଶ୍ନ ଆସିବ, ତାହା ଆମେ କଭର୍ କଲେ। I Hope ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.